ଆଜିଠୁ ଆମେ ଫ୍ରେଣ୍ଡସ୍, ବନ୍ଧୁ।
ଦେଖୁଛି, ତୋ ସ୍ତ୍ରୀ ପାଇଁ ତୁ ପୁରା ପାଗଳ ହେଇଗଲୁଣି।
ଆରେ ସାଙ୍ଗ, ମୁଁ କାହିଁକି? ସେ ମିସ୍ ଇଣ୍ଡିଆ ପରି ଏତେ ସୁନ୍ଦର ଯେ ତାକୁ ଯିଏ ବି ଦେଖିବ ପାଗଳ ହେଇଯିବ। ଏଇ ଦେଖ।
ଆରେ, ଫଟୋରୁ କଣ ମିଳିବ? ସେ ପରା ନିଜେ ଏଠି ଅଛି।
2 ଦିନ ହେଲାଣି ସେ ଏଠି ଅଛି, ହେଲେ ତୁ କିଛି କରିପାରିଲୁନି। ତୁ ତା ପାଖକୁ ଯିବୁ, ତା ହାତ ଧରି ତୋ ପାଖକୁ ଟାଣି ଆଣିବୁ ଆଉ ଗୋଟେ ଜମେଇକି କିସ୍ ଦବୁ।
ତୁ କହୁଛୁ ସିନା, ହେଲେ ମହେଶର ସେ ଦମ ନାହିଁ।
ଏଇ, ମୋ ସହିତ ଚ୍ୟାଲେଞ୍ଜ କରିବନି। ଦେଖିବ ତ, ଦେଖିବ, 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 ଆଁ ଦେଖ।
ଏ ମୂଷା!
ଆଜ୍ଞା।
ରାତି ଅଧରେ ମୋ ଉପରେ ଚଢୁଛୁ କଣ?
ମୁଁ କେତେବେଳେ ଆପଣଙ୍କ ଉପରେ ଚଢିଲି? ଆପଣ ବୋଧେ ବାଉଳାରେ ସ୍ୱପ୍ନ ଦେଖୁଛନ୍ତି। ଶୋଇପଡ଼ନ୍ତୁ ସାର୍, ବାଉଳି ହଉଛନ୍ତି ଆଉ ଶୋଇପଡ଼ନ୍ତୁ ସାର୍।
ଏତେ ରାତିରେ ମହେଶ ନିଶ୍ଚୟ ମତେ ଦେଖା କରିବାକୁ ଆସୁଛନ୍ତି। ହଉ, ଆସନ୍ତୁ। ତୁ ଏଇଠି ଶୋଇଲୁ, ଏଇଠି ଶୋ।
କାହିଁକି ହଇରାଣ
ତୁ ସେପଟେ ବୁଲି ଶୋଇଲୁ। ମତେ ଏଇଠି ନିଦ ହଉନି, ତୁ ଏଇଠି ଶୋ। ଜମା ଉଠିବୁନି, ବୁଝିଲୁ?
ରାଜୁ, ଟିକେ ଶୁଣ, ମୋ କଥା ଶୁଣ। ଯେତେ ଯାହା ବି ସମ୍ଭାଳି ଦବ, ମୋ ନାଁ ଜମା ନବନି, ତତେ କହିଦଉଛି, ହେଲା?
ରାଜୁ, ତୁ? ଆରେ, ଇଏ କଣ କଲା ଯେ ତାକୁ ମାରିଛ ତମେ?
ଆରେ, ଇଏ ରାତି ଅଧରେ ମୋ ଭାଣିଜୀ ରୁମରେ ବସିଥିଲା।
ଏଇ ଚୁପ୍! ଏଇ, ତୁ ଚୁପ୍! କାହା କଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ?
କଣ କଥାବାର୍ତ୍ତା କରିବି? ଏ ରାତି ଅଧରେ ଝିଅ ମାନଙ୍କ ରୁମରେ ପଶିବ, ଆମେ ତାକୁ ଛାଡ଼ିଦବୁ?
ଗୋବର୍ଦ୍ଧନ, ସ୍ୱୟଂ ଭଗବାନ ଯଦି ଆସି କହିବେ ରାଜୁ ଏ କାମ କରିଛି, ତାହେଲେ ବି ମୁଁ ଏ କଥା ବିଶ୍ୱାସ କରିବିନି।
ଆରେ, ଭଗବାନ କଣ କହିବେ? ଆମେ ପା ନିଜ ଆଖିରେ ଦେଖିଛୁ। ପଚାର ନା, ପଚାର।
ରାଜୁ, କହିଦେ, ସତଟା କହିଦେ, ତୁ ସେଠିକି ଯାଇଥିଲୁ? ଆରେ କହିଦେ, କହ, ସମସ୍ତେ ଶୁଣନ୍ତୁ। ମୋ କଥା ଉପରେ କାହାର ଭରସା ପାଉନି ତ କହିଦେ। କଣ?
ଏଥର ଆପଣମାନଙ୍କ ବିଶ୍ୱାସ ହେଲା ତ?
ଓହୋ, ଯାହା ହବା କଥା ତ ହେଇଗଲାଣି, ଏବେ ଆଉ ପାଟିତୁଣ୍ଡ କରିକି ଲାଭ କଣ?
ନା, ତାକୁ ଦଣ୍ଡ ମିଳିବା ଉଚିତ।
ତାକୁ ଦଣ୍ଡ ଦେବାକୁ ତମେ କିଏ ବା?
ଆମେ କିଏ ମାନେ କଣ? ଆମେ କିଏ? ଗୋଟେ ଚାକର ଟୋକା ରାତି ଅଧରେ ମୋ ଭାଣିଜୀ ରୁମରେ ପଶିବ, ଆମେ ତାକୁ ଛାଡ଼ିଦବୁ? ଆମେ ତାକୁ ଜବାବ ଦବୁ।
ଠିକ ଅଛି, ଠିକ ଅଛି। ଯଦି ଆପଣମାନଙ୍କୁ ଲାଗୁଛି ସେ ଦୋଷ କରିଛି, ସେ ଦଣ୍ଡ ପାଇବ, ନିଶ୍ଚୟ ପାଇବ, ଏଇଠି ଆପଣମାନଙ୍କ ସାମ୍ନାରେ ପାଇବ। କିନ୍ତୁ ମନେ ରଖନ୍ତୁ, ଏ ଅନ୍ୟାୟ ପାଇଁ ଆପଣ ସମସ୍ତେ ଦାୟୀ ହେବେ। ମୂଷା!
ନିଅନ୍ତୁ ସାର୍।
ମତେ ଦେ। ରାଜୁ, ତୁ ସେ ରୁମକୁ କାହିଁକି ଯାଇଥିଲୁ? କହ, କହ, କାହିଁକି ସେ ରୁମକୁ ଯାଇଥିଲୁ? କାହିଁକି ସେ ରୁମକୁ ଯାଇଥିଲୁ? କହ, ଜବାବ ଦେ ମତେ। କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ? ଜବାବ ଦେ। କାହିଁକି ସେ ରୁମକୁ ଯାଇଥିଲୁ? କାହିଁକି ଯାଇଥିଲୁ? କାହିଁକି ତୁ ଯାଇଥିଲୁ? ଜବାବ ଦେ ମତେ। ଜବାବ ଦେ। ଜବାବ ଦେ, କହ, କଣ ଦରକାର ମତେ ତୁ ମାଗିଥାନ୍ତୁ। ତୁ ସେ ରୁମକୁ କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ?
ସେ କିଛି କହିପାରୁନାହାନ୍ତି ବୋଲି ବିନା ଦୋଷରେ ତାଙ୍କୁ ମାରି ଚାଲିଛ। ମୋ ରୁମକୁ ରାଜୁ ଯାଇନଥିଲେ, ମହେଶ ଯାଇଥିଲେ।
ହେଲା, ଆପଣ ସମସ୍ତଙ୍କ ମନ ଶାନ୍ତି ହେଇଗଲା।
ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ଦେଇ ଆପଣ ସମସ୍ତେ ଖୁସି ହେଇଗଲେ। ବାସ୍ ଠିକ, ଯାଆନ୍ତୁ ଏଥର ଶୋଇବେ, ଯାଆନ୍ତୁ। ଆରେ ଯାଆନ୍ତୁ, ଶୋଇବେ, ଯାଆନ୍ତୁ।
ଟିକେ ଶୁଣିବେ, ରାଜୁକୁ ଦେଖିଛନ୍ତି?
ନାଇଁ ମା, ଦେଖିନି।
ଗଜିବାବୁ, ରାଜୁ କଥା ଭାବି ଭାରି ଦୁଃଖ ଲାଗୁଛି। କାଲି ଯାହା ହେଲା କିଛି ଠିକ୍ ହେଲାନି। ରାଜୁ ଭଳି ପିଲା ଏମିତି କାମ କେବେ କରିନଥିବ, ଏକଥା ଅନ୍ତତଃ ଆପଣ ଠିକ୍ ଭାବେ ଜାଣିଛନ୍ତି। ତା ସତ୍ତ୍ୱେ ଗୋଟେ ନିର୍ଦ୍ଦୟ ଭାବେ ତାକୁ ମାରିପାରିଲେ ଆପଣ।
ସେ କଥା କହି ମୋତେ ଆଉ କଷ୍ଟ ଦିଅନ୍ତୁନି ପ୍ରଫୁଲ୍ଲ ବାବୁ। କାଲି ରାତିରେ ମୁଁ ଏଇ ହାତରେ ତାକୁ ସିନା ମାରିଲି, ହେଲେ ରାତି ସାରା ମୁଁ ସେଇ କଥା ଭାବି ଭାବି ଶୋଇପାରିନି।
ଶୁଣନ୍ତୁ, ଟିକେ ଶୁଣିବେ? ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସବୁ ସତ ସତ କହିବେ। ଏ ରାଜୁ କିଏ? କ'ଣ ପାଇଁ ସେ ଅନ୍ୟମାନଙ୍କ ପାଇଁ ମାଡ଼ଗାଳି ଖାଉଛନ୍ତି? କ'ଣ ପାଇଁ ସେ ଗୋଟେ ପାଉଁଜି ଧରି ବୁଲୁଛନ୍ତି? କ'ଣ ପାଇଁ?
ଥାଉରେ ମା, ଏ ଖୁସିର ମାହୋଲରେ ସେସବୁ କଥା ଆଲୋଚନା କରିବା ଭଲ ନୁହଁ।
ଦେଖନ୍ତୁ, ଯଦି ଆପଣ ମୋତେ ସବୁ ସତ ସତ ନ କହିବେ ତାହେଲେ ମୁଁ ବାହା ହେବିନି।
ରାଜୁ ଭଳିଆ ପିଲା ଏ ଖଣ୍ଡମଣ୍ଡଳରେ ନାହାନ୍ତି। ଆଜି ସିନା ସେ କଥା କହୁନି, ହେଲେ ଦିନ ଥିଲା ରାଜୁ ଯେତେବେଳେ ଗପିବା ଆରମ୍ଭ କରୁଥିଲା ଆଉ ବନ୍ଦ ହେଉନଥିଲା। ଏଇ ରାଜୁ ଅସରନ୍ତି କଥାର ଭଣ୍ଡାର ଥିଲା। ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କ ଆଗରେ ଗପୁଥିଲା ଯେ ଗପୁଥିଲା, ଅନର୍ଗଳ ଗପୁଥିଲା। ଥରେ ଯିଏ ତା ପଢ଼ରେ ପଡ଼ିଲା ଏମିତି ଗପିବ ଯେ ତାକୁ ପୁରା ବୋର୍ କରିଦଉଥିଲା।
ଦେଖ, ସକାଳୁ ଗପି ଗପି ମୋର ତଣ୍ଟି କଣ ହେଇଗଲାଣି। ତତେ କ'ଣ ଶୁଭୁନି? ମତେ କ'ଣ ଶସ୍ତା ଭାବିଲୁ? ଆରେ ଜମା ଖାତିରି ନାହିଁ ଦେଖୁଛି। ତତେ କ'ଣ ପଚାରୁଛି ପରା? ମତେ ରଗା ନା କହିଦଉଛି। ଏଇଟା ଦେଖୁଛୁ ତ? ହଁ, କ'ଣ ହେଲା? କହିବୁନି? ଯା ମର। ଧେତ୍, ଏଇ ସକାଳୁ ସକାଳୁ ଗଛ ସାଙ୍ଗେ କେତେ ଗପିବି ଯେ ବିରକ୍ତି ଲାଗିଲାଣି। ସକାଳୁ ଗପିବା ପାଇଁ କେହି ମିଳୁନାହାନ୍ତି। 6ଟାରୁ 7ଟା, 7ଟାରୁ 8ଟା ହେଲା, 8ଟାରୁ 9ଟା ହେଲା, 9ଟାରୁ 10ଟା ହେଲାଣି। କେତେ ସମୟ ଏମିତି ଚୁପଚାପ ହେଇକି ଠିଆ ହେବି କେଜାଣି।
ଏଇଠି ଶୁଣ, ପୁରା ଚୁପ୍ ହେଇକି ରହିବ, ତା ସାଙ୍ଗେ କିଛି ଗପିବନି। ରାଜୁ ଯଦି ଆମକୁ ଦେଖିଦିଏ ନା, ଆମ ମୁଣ୍ଡଟାକୁ ଖରାପ କରିଦବ। ହେଲା?
ଓ ରଘୁ ଭାଇନା, କ'ଣ କହିଲ? ଗପି ଗପି ମୁଣ୍ଡ ଖରାପ କରିଦେବି? ଜୀବନ ଥିବା ପର୍ଯ୍ୟନ୍ତ ତମ ସାଙ୍ଗେ କେବେ କଥା ହେବିନି, ତମ ମୁଣ୍ଡ ବି ଖରାପ କରିବିନି। ହଁ, ମୁଣ୍ଡରୁ ମନେ ପଡ଼ିଲା, ରାବଣ ତ 10ଟା ମୁଣ୍ଡ। ମୁଁ ସବୁବେଳେ ଭାବେ ସେ ଯେତେବେଳେ ଛୋଟ ଥିବ ତାର ବୋଉ ତାର କୋଉ ମୁଣ୍ଡକୁ ଆଗ ଖୁଆଉଥିବ, କାହିଁକିନା ଯାହାକୁ ଆଗ ଖୁଆଇବ ଅନ୍ୟ ମୁଣ୍ଡମାନେ ତ ରାଗି ତା ସାଙ୍ଗେ ଗଣ୍ଡଗୋଳ କରିବେ ନା। ଆଉ ଏତେ ମୁଣ୍ଡ ଏତେ ଚୁଟି ଯେତେବେଳେ ଉକୁଣି ତ ନିଶ୍ଚୟ ଥିବେ। ଯଦି ସବୁତକ ମୁଣ୍ଡ ଏକାଠି କୁଣ୍ଡେଇ ହବ ତାହେଲେ ସେ ତାର କୋଉ ମୁଣ୍ଡକୁ ଆଗ କୁଣ୍ଡେଇବ? ଆଉ ମାସକୁ ତାର କେତେ ତେଲରେ ପଇସା ଖର୍ଚ୍ଚ ହଉଥିବ? ଆଉ ବିଚରା ବାରିକ 10ଟା ମୁଣ୍ଡରୁ ଚୁଟି କାଟିବା ପାଇଁ ତାକୁ କେତେ ସମୟ ଲାଗୁଥିବ? ମୁଁ ଯଦି ତା ବାରିକ ହେଇଥାନ୍ତି ନା, 10ଟା ଯାକ ମୁଣ୍ଡକୁ ନଣ୍ଡା କରିଦିଅନ୍ତି। ନା ଥାନ୍ତା ଉକୁଣି, ନା ତେଲ ପାଇଁ ପଇସା ଖର୍ଚ୍ଚ ହୁଅନ୍ତା। ମଲା ଯା, ପଳେଇଲ ନାଇଁ? ରହିତା, ଆଉ କେବେ ବି କାହାକୁ କିଛି ବି କହିବିନି। ହଁ। ଓ ନନ୍ଦୁ ମଉସା, ଆରେ ତମକୁ ଗୋଟେ ବଢିଆ କଥା କହିବାର ଅଛି।